ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ଦିଅନ୍ତୁ, 70-80 ହଜାର ଦେଲେ ଫଣ୍ଡିଂ ହେଇଯିବ। ଆପଣଙ୍କ ଏଇଟା ଫାଇନାଲ୍ ପ୍ରାଇସ୍, ଏଇଟା 95,000 ଆସିବ।
ତା ପାଖରେ ଗୋଟେ 9 ସିଟର ବୋଲେରୋ ଅଛି, କଟକ ଗାଡ଼ି, 9533, ବୋଲେରୋ ପ୍ଲସ୍।
ପ୍ଲସ୍।
କେତେ ରେଟ୍ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 1,40,000 ଅଛି।
1,40,000?
ଆଜ୍ଞା।
ଏଠି ଭୁବନେଶ୍ୱର ନମ୍ବରରେ 9 ସିଟର ସ୍କର୍ପିଓ ଅଛି, ରୁଫ୍ କ୍ୟାରିୟର ସାଙ୍ଗେ। ହୋଣ୍ଡା ସିଟି ଅଛି ଆମର, OD 26 6 5878।
6878 ହେଇଛି, ଗୋଟେ VIP number ଅଛି। ଆପଣ ସନରୁଫ୍ ମଡ଼େଲ୍ ପାଇଯିବେ, 2021 ମଡ଼େଲ୍ ପାଇଯିବେ।
Fifth generation Honda City, petrol?
Petrol.
Eco ଗାଡ଼ି କମର୍ସିଆଲ ଅଛି ଆମର, 5 ସିଟର ଏସି ବାଲା।
2022ର ଇକୋ, 5 ସିଟର ଏସି ଅଛି।
ତା ପାଖରେ ଦେଖିପାରୁଥିବେ ସୁଇଫ୍ଟ ଆମର ସିଲଭର କଲର୍ ଅଛି, ବ୍ରହ୍ମପୁର ଗାଡ଼ି, 9444 ନମ୍ବର ଆମର। ଗାଡ଼ି ଭାଇ କେବେକାର?
ଏଇଟା 2020ର ଅଛି।
20ର ZXI?
ZXI ଅଛି, ଟପ୍ ଭେରିଏଣ୍ଟର ଗାଡ଼ି ଅଛି।
7 ସିଟର ବୋଲେରୋ ଅଛି, କେଉଁଝର ନମ୍ବର, ଡବଲ ZL।
ଏଇଟା ZLX ଅଛି। ସବୁଠୁ ଟପ୍ ଭେରିଏଣ୍ଟର ଗାଡ଼ି ଅଛି।
Power plus?
Power plus ଅଛି, ZX power plus ଅଛି। ଆପଣଙ୍କର ଏଇଟା 2018 ଅଛି।
କେଉଁ ଇୟର ଅଛି? Hyundai i20 Active, white colour ଅଛି, ଡିଜେଲ ଅଛି ନା କ'ଣ?
ଡିଜେଲ ଅଛି।
SX optional ନା?
SX optional ଅଛି।
Diesel top model.
Diesel top ଭେରିଏଣ୍ଟର ଅଛି ଆପଣଙ୍କର। 95।
ଫୋର୍ ହ୍ୱିଲର ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି ମାତ୍ର ଲକ୍ଷେ ଟଙ୍କାରୁ। କେଉଁଠି? ସିଆ କାର୍ ଚଏସ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଆଉ ଆପଣଙ୍କର କେଉଁଠି ଲୋକେସନ୍ ଅଛି, କେମିତି ଫାଇନାନ୍ସ କରିକି ନେଇକି ଯିବେ, ଗାଡ଼ି କଲେକ୍ସନ୍ କ'ଣ କ'ଣ ରହିବ, ଏକ୍ସଚେଞ୍ଜ ଅଛି ନା ନାହିଁ, ଆଉ ଆମର କହିବା କ୍ୟାସ୍ ନେଲେ, କ୍ୟାସ୍ ଦେଲେ କେତେ ସମୟରେ ଗାଡ଼ି ମିଳିବ, ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫେବୃଆରୀ ମାସର ଅଫର୍ କ'ଣ ରହିବ 2025, ସେ ବିଷୟରେ ବି ଜାଣିବେ। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କହିଦିଅନ୍ତୁ।
ମୁଁ ଲିଟୁ ଭାଇ।
ଆଉ କେତେଟା କଲେକ୍ସନ୍ ଅଛି ଭାଇ ବର୍ତ୍ତମାନ?
ସିଆ କାର୍ ଚଏସ୍ରୁ କହୁଛି। ଆମ ପାଖରେ ସାର୍ 47 କଲେକ୍ସନ୍ ଅଛି।
କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଆମର 95,000ରୁ ଷ୍ଟାର୍ଟିଂ ଅଛି ଗାଡ଼ି।
95,000 ଷ୍ଟାର୍ଟ?
ଆଜ୍ଞା।
ଆଉ ଆମର ଗାଡ଼ି ତ ଦେଖିବା, ତା ପୂର୍ବରୁ ଆମର କହିଦିଅନ୍ତୁ ଭାଇ, ଲୋକେସନ୍ କେଉଁଠି ଅଛି, ଲୋକମାନେ କେମିତି ଆସିବେ?
ଆପଣ ଯଦି ହାଇଟେକ୍ରୁ ଆସୁଛନ୍ତି, ଆପଣଙ୍କର ପୁରୀ ବାଇପାସ୍ ପାଣ୍ଡରା ଛକ ପରେ ପରେ 500 ମିଟର ପରେ ପରେ ରାଇଟ୍ ସାଇଡ଼୍ରେ ସିଆ କାର୍ ଚଏସ୍ ପାଇବେ। ଆପଣ ଯଦି ସାଇ ମନ୍ଦିର ଆଡ଼ୁ ଆସୁଛନ୍ତି, ତାହେଲେ ପାଣ୍ଡରା ଛକ ପୂର୍ବରୁ, ସେଇ 500 ମିଟର ପୂର୍ବରୁ ଆପଣ ଲେଫ୍ଟ ସାଇଡ଼୍ରେ ସିଆ କାର୍ ଚଏସ୍ ପାଇବେ। ଆଉ ଅଧିକା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରି ଆସିପାରିବେ।
ଆଉ ଆମର କହିବ ୱାର୍କିଂ ଟାଇମ୍ ଫୋନ୍ କଲେ ବି ଆପଣ ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି?
ଆଜ୍ଞା, ସଣ୍ଡେ ବି ଓପନ୍ ରହୁଛି।
କେତେଟା କେତେଟା ଖୋଲା ରହୁଛି?
ଆପଣଙ୍କ 10ଟାରୁ 6ଟା।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସିଆ କାର୍ ଚଏସ୍ ନମ୍ବର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଉଛି ଆମର, ଦେଖିପାରୁଥିବେ ସେଭ୍ରୋଲେଟ୍ ସ୍ପାର୍କ ରେଡ୍ କଲର୍ରୁ ଗାଡ଼ି, କଟକ ଗାଡ଼ି ଅଛି, 11 ନା କେବେକାର?
ଏଇଟା ଆଜ୍ଞା 2029 ଡିସେମ୍ବର ଯାକେ RR ଅଛି, ପେପର ଅପଡ଼େଟ୍ ହେଇ ଅଛି। ଆପଣଙ୍କ ଏଇଟା ଫାଇନାଲ୍ ପ୍ରାଇସ୍, ଏଇଟା 95,000 ଆସିବ।
95?
1 ଲାଖ ଅଣ୍ଡରରେ ଆସିବ।
ଓନର କେତେ ଥିଲା?
ଏଇଟା ଆପଣ ଫାଷ୍ଟ ଓନର୍ ଅଛି।
କେତେ ଗଡ଼ିଛି ତଥାପି?
ଗଡ଼ିଛି ଆପଣଙ୍କର 67,000।
ଆଉ 95,000 ଫାଇନାଲ୍?
ଫାଇନାଲ୍ 95,000।
ମାଇଲେଜ୍ କେତେ, 15-16 ହେଉଛି?
ମାଇଲେଜ୍ ଆପଣ 20 ମାଇଲେଜ୍ ପାଇବେ ଆପଣ।
ଏସି ଚାଲୁଛି?
ସବୁ ସାର୍ ଅପଡ଼େଟ୍ ଅଛି।
ବ୍ୟାଟେରୀ?
ବ୍ୟାଟେରୀ ଫ୍ୟାଟେରୀ ସବୁ ଅପଡ଼େଟ୍, ତା ଦେହରେ ଆମର RTO ବି ଇନକ୍ଲୁଡ଼ିଂ।
RTO?
ଆଜ୍ଞା।
ଇନ୍ସୁରାନ୍ସ ସାଙ୍ଗେ?
ସବୁ।
ଆଉ କ୍ୟାସ୍ରେ ଆପଣ ନେବେ, କ୍ୟାସ୍ରେ କେତେ ସମୟ ଭାଇ ଛାଡ଼ିଦେବେ?
କ୍ୟାସ୍ରେ ଆପଣଙ୍କର 2 ଆୱାର ଭିତରେ ଆମେ ଦେଇଦେବୁ।
ଘଣ୍ଟା ଭିତରେ?
ଆଜ୍ଞା, ଘଣ୍ଟେ 2 ଘଣ୍ଟା ଭିତରେ।
ଓନରସିପ୍ କେତେ ଦିନ ଲାଗୁଛି?
ସାର୍, କ୍ୟାସ୍ରେ ନେଲେ ଆପଣଙ୍କର same day ownership change.
Same day?
ହଁ।
ଆଉ ଆପଣଙ୍କର କହିବା ଅଫର୍ କ'ଣ ରହୁଛି ଭାଇ?
ଅଫର୍ ଆମର ହେଇଯାଉଛି ଆଜ୍ଞା, ଏ ଛୋଟ ତ ଗାଡ଼ିରେ ଲକ୍ଷେ ଟଙ୍କା ଗାଡ଼ିରେ ହେବନି, ବାକି ସବୁ ଗାଡ଼ିରେ ଅଛି ଆପଣଙ୍କର ଆମର ଓନରସିପ୍ ଚେଞ୍ଜ ରହୁଛି, ଆପଣଙ୍କର ରହିଲା ୱାନ୍ ଇୟର୍ ୱାରେଣ୍ଟି ରହୁଛି ଇଞ୍ଜିନ୍ ଆଉ ଗିୟର୍ ବକ୍ସ ଉପରେ, one year warranty with pen and paper, ଖାଲି ମୁହଁରେ ନୁହେଁ, ପେନ୍ ଆଣ୍ଡ ପେପର୍। ତା ଦେହରେ ଆପଣ କଷ୍ଟମର ଘରେ ପହଞ୍ଚିବା ଯାଇକି ଯାହା ବି ଫଏଲ୍ ଲାଗୁଛି ସେଇଟା ଆମର ରହୁଛି। ତାପରେ ଆପଣଙ୍କର 32,000 LCD ଗୋଟେ ଫ୍ରି ରହୁଛି।
ଆପଣଙ୍କର RS road side assistant, ଆପଣ ବାଟରେ ଗାଡ଼ି ନେଉଛନ୍ତି, କିଛି ବି ଏନି ପ୍ରୋବ୍ଲେମ୍ ହେଲା, ଆପଣ ଟୋଲ୍ ଫ୍ରି ନମ୍ବର ଫୋନ୍ କରିବେ, ଗାଡ଼ି ଆପଣଙ୍କୁ କମ୍ପାନୀ ସର୍ଭିସ୍ ଦେବ, ବୁଝିଲେ କି?
ଆରେ ସେଇଟା ଫ୍ରି ରହୁଛି?
ଆଜ୍ଞା, RSC ବି ଫ୍ରି ରହୁଛି। ଆପଣ ପାଞ୍ଚଟା ଅଫର୍ ରହୁଛି ଆପଣଙ୍କୁ।
ସବୁ ଅଲଗା ଗାଡ଼ିରେ?
ସବୁ ଗାଡ଼ିରେ ଆପଣଙ୍କର। ଏଇ ଛୋଟ ଲକ୍ଷେ ଟଙ୍କା ବଜେଟ୍ ନାହିଁ, ତା ଉପର ବଜେଟ୍ରୁ ମିନିମମ୍ 3 ଲାକ୍ଷ ଉପର ଗାଡ଼ି ହେଲେ ସେଟା ସବୁ ଆପଣ ଅଫର୍ ପାଇପାରିବେ।
ତାପରେ ଏଠି ୱାଗନର ଗାଡ଼ି, ସମ୍ବଲପୁର ନମ୍ବର ଅଛି।
ଆଜ୍ଞା, ଏଇଟା 2018 ଅଛି। ଏଇଟା ଆପଣ ଅଟୋମେଟିକ୍ ପାଇବେ, ଅଟୋମେଟିକ୍ ଭେରିଏଣ୍ଟର ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି ଏଇଟା। ଆପଣ 3,80,000, ଆଉ ଆସିଲା ପରେ ୱିଥ୍ ନେଗୋସିଏସନ୍ ହେଇପାରିବ।
ଗଡ଼ିଛି କେତେ ଏଇଟା?
ଗଡ଼ିଛି ଆପଣଙ୍କର 45,000।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ଆପଣ ଅଟୋମେଟିକ୍ ଯାହା ଆପଣ 17-18 ଆସିବ।
ଆମର କହିବା ସସ୍ପେନ୍ସନ୍ କାମ ହେବ ନାହିଁ?
କିଛି ଆଜ୍ଞା କାମ ନାହିଁ, ଆପଣ ମେକାନିକ୍ ଆଣି ଦେଖିକି ନେଇପାରିବେ ସେଟା।
ଇଏ ଡିପି କେତେ ଲାଗିବ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା?
ଆଜ୍ଞା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
All over Odisha finance.
Test drive ବି ଫ୍ରି ଅଛି?
Test drive free ଅଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ ସନ୍ଧ୍ୟା ପୂର୍ବରୁ। ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣ ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ। ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ଆପଣ ୱାଗନର ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ i10, grand i10 ନେବା କି ଆମର କହିବା ପୋଲୋ ନେବା କି କ'ଣ ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଇଏ ତଥାପି କେତେ, 3.5 ବର୍ଷ, 4 ବର୍ଷ ଫାଇନାନ୍ସ ହେଇଯିବ?
ଆଜ୍ଞା।
ନାଇଁ କି?
4 ବର୍ଷ ହେଇଯିବ।
ଫାଇନାନ୍ସ ପ୍ରୋସେସ୍ କେତେ ସମୟ ଲାଗିବ?
ଫାଇନାନ୍ସ ପ୍ରୋସେସ୍ ସାର୍, ଯଦି ଲୋକାଲ୍ ଭୁବନେଶ୍ୱର କଟକ ହେଇଥିବ ତାହେଲେ 2 ଡେଜ୍। ଯଦି ଭୁବନେଶ୍ୱର କଟକ ଆଉଟ୍ ଅଫ୍ ଇଏ ଡିଷ୍ଟ୍ରିକ୍ଟ ହେଇଥିବ, ତାହେଲେ ଆପଣଙ୍କୁ 5 ଡେଜ୍ରୁ 7 ଡେଜ୍ ଭିତରେ ହେଇଯିବ।
ତାପରେ ଗ୍ରାଣ୍ଡ i10 ଆପଣଙ୍କର ଅଛି ଆସ୍ତା।
ଆପଣ ଗ୍ରାଣ୍ଡ i10 ଆସ୍ତା ଅପସନାଲ୍ ମଡ଼େଲ୍ ଅଛି ଆପଣଙ୍କର, ଫୁଲ୍ ଲୋଡେଡ଼ ଅଛି ଆପଣଙ୍କର। ଏଇଟା ଅଛି 2018 ଅଛି ବର୍ତ୍ତମାନ ବି ଆପଣ 4 ଲକ୍ଷ 80 ଅଛି।
Petrol?
Petrol.
Single owner?
Single owner.
Running କେତେ ହେଇଛି?
ରନିଂ ଆପଣଙ୍କର 29,000, ଜେନ୍ୟୁନ୍ 29,000 କିଲୋମିଟର ରନିଂ।
ବଲାଙ୍ଗୀର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ଆଉ ଆମର କହିବା ସବୁ କ୍ଲଚ୍ ଫ୍ଲଚ୍ କାମ ନାହିଁ ତ?
କିଛି ବି କାମ ନାହିଁ ଆଜ୍ଞା।
ଆଉ ଅଏଲ୍ ହରିକା ଲୋକ ନେଇକି ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍, ଇଞ୍ଜିନ୍ ଅଏଲ୍ ହରିକା?
ଇଞ୍ଜିନ୍ ଅଏଲ୍ ତ ଆମେ ଚେଞ୍ଜ କରୁନୁ, ବାକି ଆମେ ୱାରେଣ୍ଟି ଦେଉଛୁ ଆପଣଙ୍କୁ ଗାଡ଼ି ଉପରେ, ୱାନ୍ ଇୟର୍ ୱାରେଣ୍ଟି ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ।
କେତେ କିଲୋମିଟର ପର୍ଯ୍ୟନ୍ତ?
ଆପଣଙ୍କର 10,000 କିଲୋମିଟର ଆଇଦର ନହେଲେ ୱାନ୍ ଇୟର୍।
ଆଉ ଆପଣଙ୍କର କହିବା ଇଞ୍ଜିନ୍ ଗିୟର ବକ୍ସ ଉପରେ ରହୁଛି, ଅନ୍ the paper ରହିବ ସେଟା?
ଆଜ୍ଞା, on the paper, pen and paper ରହିବ ସେଇଟା।
4 80?
4 80।
18 ନା କେବେ?
2018 ଅଛି।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ପାଖାପାଖି ଲୋନ୍ 3 ଲକ୍ଷରୁ 3.5 ଲକ୍ଷ ଫଣ୍ଡିଂ ହେଇଯିବ।
ପ୍ରିଭିୟସ୍ ମନ୍ଥରେ ଭାଇ ଯେତିକି ଗାଡ଼ି ଯାଇଥିଲା, ଓନରସିପ୍ ହେଇଗଲାଣି?
ହେଇଗଲାଣି, ଓକେ ସବୁ। ଆପଣ କଷ୍ଟମର ରିଭ୍ୟୁ ବି ନେଇପାରିବେ, ଆମ ଅଫିସ୍ ବି ଦେଖିପାରିବେ, ମେଣ୍ଟେନ୍ ହେଇକି ଅଛି।
ଆଉ ଗୋଟେ କଥା, ଆପଣ ଗାଡ଼ି ଚୁଜ୍ କରିବାକୁ ଟିକେ ସମୟ ନିଅନ୍ତୁ। ଆପଣ ଫ୍ୟାମିଲି ମେମ୍ବର ଯେହେତୁ କରିବେ ଗୋଟେ ଗାଡ଼ିକୁ, ସମୟ ନିଅନ୍ତୁ। ବଜେଟ୍ ଆପଣଙ୍କର କେତେ ରହୁଛି, ମାସିକ କେତେ ଟଙ୍କା ଗାଡ଼ି ଉପରେ ଖର୍ଚ୍ଚ କରିପାରିବେ। ଆଉ ଗୋଟେ କଥା ହେଉଛି କ'ଣ ରିକ୍ୱାରମେଣ୍ଟ ଆପଣଙ୍କର ରହୁଛି, ଆପଣ ସିଟି ଏରିଆରେ ଚଲେଇବେ, ହାଇୱେରେ ଚଲେଇବେ, ପାହାଡ଼ିଆ ଏରିଆରେ ଚଲେଇବେ, ଆଉ ଆମର କହିବା ଡିଜେଲ ଦରକାର, ପେଟ୍ରୋଲ ଦରକାର, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ, ଯେମିତି ଗାଡ଼ିଟା ନେଇକି ସେ ପଇସାଟା ଉଠେଇ ପାରିବେ ଗାଡ଼ିରୁ। ଆଉ ଆପଣଙ୍କର କହିବା ସବୁ ଜିନିଷ ବୁଝନ୍ତୁ, ଘର ଲୋକଙ୍କୁ ବି ଆପଣ ସବୁ ଜିନିଷ ସଜେସନ୍ ନିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ମେକାନିକ୍ ହଉ କି ଚିହ୍ନିଲା କି ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଗାଡ଼ି ଆରାମସେ ଚୁଜ୍ କରିପାରିବେ। ସମୟ ନିଅନ୍ତୁ, ତରତର ହେବା ଜମା ଦରକାର ନାହିଁ। ଆଉ ସମୟ ନେଲେ ଆପଣ ଭଲ ଗାଡ଼ି ଗୋଟେ ଚୁଜ୍ କରିପାରିବେ। ଟୟୋଟା ଇଟିଓସ୍ ଅଛି ଆମର, 15 ନା 16?
2015 ଅଛି, 15 ଲାଷ୍ଟ ଅଛି।
15 ଲାଷ୍ଟର ଅଛି, GD ଅଛି?
ହଁ, ଡିଜେଲ ଅଛି ଆପଣଙ୍କର 4 ଲକ୍ଷ 20 ଅଛି।
4 20?
ଆଜ୍ଞା।
କେତେ ରନିଂ ହେଇଛି ଏଇଟା?
ରନିଂ ଆପଣ ହେଇଛି 67,000, 67,000।
ଓନର କେତେ?
ଓନର ସେକେଣ୍ଡ ଅଛି।
ଫିଟନେସ୍ ହରିକା ସବୁ ଅଛି?
ସବୁ ଅଛି। ଯେବି ଯାହା ବି ନଥାଉ ଗାଡ଼ିରେ, ଅଲ୍ ପେପର୍ ଆମେ ଅପଡ଼େଟ୍ କରିଦେଉଛୁ।
ଚାରି କେତେ କହିଲେ ଏଇଟା?
4 20 ଅଛି।
ଚାରି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କ୍ୟାସ୍ରେ କେତେ ଫାଇନାଲ୍ ହେବ?
କ୍ୟାସ୍ରେ ଫାଇନାଲ୍ ଆପଣ 3 70 ଦିଅନ୍ତୁ।
3 70?
ଆଜ୍ଞା।
ଫଣ୍ଡିଂ କେତେ ହେବ ଏଇଟା?
ଫଣ୍ଡିଂ ଆପଣଙ୍କର ହେଇଯିବ 2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
2.5 ଲକ୍ଷ? ଲକ୍ଷ 20 30 ଖଣ୍ଡେ ଲାଗିବ ଆଉ।
ଆଜ୍ଞା। ଆଜ୍ଞା।
ଆଉ ଇଏ ଆମର କହିବା କମର୍ସିଆଲ ନମ୍ବର ଭାଇ, କେତେ ଇଣ୍ଟରେଷ୍ଟ ରେଟ୍ ଲାଗୁଛି?
ଆଜ୍ଞା?
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର 8.5 ରହିବ।
ଷ୍ଟାର୍ଟିଂ?
ଷ୍ଟାର୍ଟିଂ।
ରିଡ୍ୟୁସିଂ କେତେ, 18 19 ଆସିବ ଭାରି?
16-17 ଆସିବ ଭାରି ଆପଣ।
16 17 ଆସିବ। ଆଉ ଇନ୍ସୁରାନ୍ସ ପାଇଁ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି। ଆମର ଯେକୌଣସି ଗାଡ଼ି ନିଅନ୍ତୁ, ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ପାଇବେ ଆପଣ। କ୍ୟାସ୍ରେ ନିଅନ୍ତୁ, ଆଇଦର ଫାଇନାନ୍ସ ନିଅନ୍ତୁ, ଯେମିତି ନିଅନ୍ତୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ, ଫାର୍ଷ୍ଟ ପାର୍ଟି।
ଏର୍ଟିଗା ଅଛି ଆମର।
2021ରେ ଅଛି ଏଇଟା।
VXI ନା କ'ଣ ଅଛି?
VXI model ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା 9 ଲକ୍ଷ 50 ଅଛି।
ପ୍ରାଇଭେଟ୍ ଗାଡ଼ି, କେତେ ଗଡ଼ିଛି 21ର?
ଆପଣଙ୍କର ଗଡ଼ିଛି 52,000।
ମାଇଲେଜ 16 ଧରିକି ଚାଲନ୍ତୁ।
ଆଜ୍ଞା।
5 ସ୍ପିଡ଼ ବାଲା ନା 6 ସ୍ପିଡ଼ ବାଲା?
ଆପଣ ଏଇଟା ଅଛି ସ୍ମାର୍ଟ ହାଇବ୍ରିଡ଼।
ସ୍ମାର୍ଟ।
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ନେବେ ଯେମିତି ଭାବିବେନି ଯେ ଆମେ second hand ଗାଡ଼ି
ଭାବିବେନି ସାର୍, ଆମ ଗାଡ଼ି ଆମେ ତ କହିବୁନି କେବେ। କଷ୍ଟମର ଆସନ୍ତୁ, ତାଙ୍କର ବି ଯାହା ସାଟିସ୍ଫାକ୍ସନ୍ ଲାଗିବା କଥା, ମେକାନିକ୍ ଆଣି ଦେଖି ନେଇପାରିବେ।
9 40?
9 40 ଅଛି।
21ର ନା?
21ର।
ଏ ଟଙ୍କା କେତେ, ଦୁଇ ଖଣ୍ଡ ଲାଗିବ? ଦୁଇ ଲକ୍ଷ?
ଆଉ 2 ଲକ୍ଷ ଡାଉନ୍ ପେମେଣ୍ଟ ହେଇଯିବ। 1.5 ଲକ୍ଷରୁ 2 ଲକ୍ଷ ଦେଲେ ଡାଉନ୍ ହେଇଯିବ।
ଆଉ ଆପଣଙ୍କ ବେଳେବେଳେ ପାଖାପାଖି ଲୋକେସନ୍ ହେଇଥିଲେ ବି ସେମ୍ ଡେ ଫାଇନାନ୍ସ ହେଇଯିବ?
ସେମ୍ ଡେ ଫାଇନାନ୍ସ, ଭୁବନେଶ୍ୱର କଟକ ଗଲେ ସେମ୍ ଡେ ଫାଇନାନ୍ସ ହେଇପାରିବ।
ଆଉ ତେଲ ଭାଇ ସତରେ କ'ଣ ଘର ଯାଇକି ଦିଆ?
ଘରେ ପହଞ୍ଚିବା ଯାଏଁ ତେଲ। ଗୋଟେ ଲୋକ 500 କିଲୋମିଟର ଯାଉ, 1000 କିଲୋମିଟର ଯାଉ, 200 କିଲୋମିଟର ଯାଉ, ଘରେ ପହଞ୍ଚିବା ଯାଏଁ ତେଲ ପଡ଼ିବ।
ଆଉ ଯିଏ ଓଡ଼ିଶା ବାହାରୁ ଆସିବ?
ଓଡ଼ିଶା ବାହାରୁ ଆସିଲେ ତାଙ୍କୁ ବି ତେଲ ଦିଆହେଉଛି।
ତାକୁ ଦିଆହେଉଛି।
ହଁ।
ଆଉ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କ'ଣ ନା, ଗାଡ଼ି କିଣିବା ନ କିଣିବା ପର କଥା ରହୁଛି, ଆଗ ସୋରୁମ୍ ଆସି ଭିଜିଟ୍ କରନ୍ତୁ, କଣ୍ଡିସନ୍ ଟୁ ପ୍ରାଇସ୍ ରେସିଓ କେମିତି କ'ଣ ରହୁଛି ଦେଖନ୍ତୁ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଗାଡ଼ି ଚଲାନ୍ତୁ, ସବୁ ଜିନିଷ ପଚାରନ୍ତୁ। ଯଦି ଗାଡ଼ି ଚଲେଇଲା ବେଳେ ଗିୟର ବକ୍ସ ଅଟକିଲା କି କ୍ଲଚ୍ ଆପଣ ଲାଗିଲା ଟାଇଟ୍ କି କ'ଣ, ସେଇଟା ଆସି ସୋରୁମ୍ରେ କଥା ହୁଅନ୍ତୁ ଯେ ଭାଇ, ଏଇ ଜିନିଷ ଅପଡ଼େଟ୍ ସାଙ୍ଗରେ ମିଳିପାରିବ କି ନାହିଁ। ସେଇ ଜିନିଷ କଥା ହେଲେ ସର୍ଟ ଆଉଟ୍ କରିକି ବି ଆପଣ ଆଗକୁ ପ୍ରୋସିଡ଼ କରିପାରିବେ। ଭୋକ୍ସୱାଗନର ଅଛି ଭେଣ୍ଟୋ ଅଛି ନା?
ଭେଣ୍ଟୋ ଅଛି ଏଇଟା।
କଟକ ଗାଡ଼ି ନା?
କଟକ ଗାଡ଼ି ଅଛି ଏଇଟା, 2012 ଅଛି, ଲାଷ୍ଟରେ ଅଛି।
12, ଡିଜେଲ?
ଡିଜେଲ।
ଗାଡ଼ି ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
କେତେ ଗଡ଼ିଛି ତଥାପି?
2 ଲକ୍ଷ ଗଡ଼ିଛି ଆପଣଙ୍କର 67,000।
67,000। ପ୍ରାଇସିଂ 2 ଲକ୍ଷ ଟଙ୍କା?
2 ଲକ୍ଷ 80 ହଜାର ଅଛି।
ଫାଇନାନ୍ସ ତ ହେବନି ବୋଧେ?
ଫାଇନାନ୍ସ ଆଜ୍ଞା ହେଇପାରିବନି, କ୍ୟାସ୍ରେ ହେଇବ। ଆଉ କ୍ୟାସ୍ରେ ଆସିଲେ ଭଲ ପ୍ରାଇସ୍ ଗୋଟେ କରିଦେବା ଆପଣ।
ଇଞ୍ଜେକ୍ଟର ହରିକା ଭାଇ କାମ ଫାମ ଅଛି?
କିଛି ବି କାମ ନାହିଁ ଆଜ୍ଞା।
ଟର୍ବୋର କିଛି issue ନାହିଁ?
କିଛି ବି କାମ ନାହିଁ ଆପଣଙ୍କର।
2.80?
2.80 ଅଛି। ଆପଣ କ୍ୟାସ୍ରେ ଯଦି ଯାଉଛି ଗାଡ଼ି, ଭଲ ରେଟ୍ ପ୍ରାଇସ୍ କରି ଦେଇପାରିବେ।
କ୍ୟାସ୍ରେ ତ ଯିବ, କ୍ୟାସ୍ରେ କେତେ ଫାଇନାଲ୍ ହେବ?
ଆଜ୍ଞା। ଫାଇନାଲ୍ ସାର୍, କଷ୍ଟମର ଆସିଲା ପରେ ତାଙ୍କ ସାଥିରେ ଗୋଟେ ତାଙ୍କ ସାଟିସ୍ଫାକ୍ସନ୍ ଭଳିଆ ତାଙ୍କୁ ଗୋଟେ ଫାଇନାଲ୍ ପ୍ରାଇସ୍ ଦେବା।
ବ୍ୟାଟେରୀ ଏରିଆ ଭଲ ଅଛି?
ଆଜ୍ଞା।
ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍ ଅଛି।
ଗାଡ଼ି ଆସିକି ଦେଖନ୍ତୁ।
ମାଇଲେଜ୍ ଆପଣ ବଢ଼ିଆ ପାଇବେ, 22-23 ମାଇଲେଜ୍ ପାଇପାରିବେ।
ଏସି କମ୍ପ୍ରେସର କାମ ନାହିଁ ତ?
ସବୁ କିଛି କାମ ନାହିଁ, ସବୁ ଅପଡ଼େଟ୍ ହେଇ ଅଛି।
ତା ପାଖରେ ହୋଣ୍ଡା ସିଟି ଅଛି ଆମର, OD 26 6 58 78।
6878 ହେଇଛି, VIP number ଅଛି। ଆପଣ ସନରୁଫ୍ ମଡ଼େଲ୍ ପାଇଯିବେ, 2021 ମଡ଼େଲ୍ ପାଇଯିବେ।
Fifth generation Honda City, petrol?
Petrol.
Manual ଅଛି ନା କ'ଣ?
ମାନୁଆଲ୍ ଅଛି।
VX ନା ZX?
ZXI ଅଛି, ଟପ୍ ଭେରିଏଣ୍ଟର ଗାଡ଼ି ଅଛି ଏବଂ 12 ଲକ୍ଷ 50 ହଜାର ଅଛି।
12.5 ଲକ୍ଷ?
ଆଜ୍ଞା।
ଓନର କେତେ ଗଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି। ଗଡ଼ିଛି ଆପଣଙ୍କର 42,000 ଗଡ଼ିଛି।
42,000?
ଆଜ୍ଞା।
ମାଇଲେଜ୍ 15-16?
ମାଇଲେଜ୍ 15-16 ପାଇଯିବେ।
ପେଟ୍ରୋଲ ହେବା ସତ୍ତ୍ୱେ ବି ଆପଣ ବାହାଘରରେ ଲଗେଇ ପାରିବେ, ଅକେଜନାଲି ବାହାଘରରେ ଲଗେଇ ପାରିବେ।
ଆଜ୍ଞା।
ଡୁଆଲ୍ ପର୍ପଜ୍ ପାଇଁ ୟୁଜ୍ କରିପାରିବେ। ଇଏ ଆମର କେତେ 25% ଡିପି ଲାଗିବ?
ଆପଣଙ୍କର 2 ଲକ୍ଷ ଦେଲେ ହେଇଯିବ, 2 ଲକ୍ଷ 2.5 ଲକ୍ଷ ଦେଲେ ହେଇଯିବ।
5 ବର୍ଷ ଫାଇନାନ୍ସ?
5 ବର୍ଷ, 6 ବର୍ଷ ହେଇପାରିବ।
ଆଉ ଏକ୍ସଚେଞ୍ଜ ଫ୍ୟାସିଲିଟି ଭାଇ କେମିତି କ'ଣ ଅଛି?
ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି।
ଭ୍ୟାଲୁଏସନ୍ ଭଲ ମିଳିବ?
ଭ୍ୟାଲୁଏସନ୍ ଭଲ ମିଳିବ। ଆପଣ କମ୍ପେୟାର କରନ୍ତୁ ମାର୍କେଟ, ଆମଠୁ କମ୍ପେୟାର କରିବେ, ଆମେ ପ୍ରାଇସ୍ ନିଶ୍ଚୟ ଭଲ ଦେଉଛୁ।
ଆଉ ଯେମିତି ନବ ଭାଇ, ସେ ଆଉ ଯେତେବେଳେ ଆଉ ଅଲଗା ଲୋକ, ତାଙ୍କ ଚିହ୍ନା ପରିଚୟ ଲୋକଙ୍କୁ ବି କହିବେ ଯେ ସିଆ କାର୍ ଚଏସ୍ ଭାଇ ଯା।
ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ ସିଆ କାର୍ ଚଏସ୍, ଜାଣିପାରିବେ ଆକ୍ଚୁଆଲି ମାର୍କେଟ ପ୍ରାଇସ୍ କ'ଣ ଅଛି, ଆମ ପ୍ରାଇସ୍ କ'ଣ ଅଛି। ଥରେ ଗାଡ଼ି ନିଅନ୍ତୁ କି ନ ନିଅନ୍ତୁ, ଗୋଟେ ଥରେ ଆସି ସିଆ କାର୍ ଭିଜିଟ୍ କରନ୍ତୁ।
ତାପରେ ଏଠି ସେଭ୍ରୋଲେଟ୍ର ଦେଖିପାରୁଥିବେ।
ଏଇଟା 2029 ଡିସେମ୍ବର ଯାଏଁ ଅଛି, RR ଅଛି। ଆପଣ ଫାଷ୍ଟ ଓନର ଗାଡ଼ି ପାଇବେ, ସେଭ୍ରୋଲେଟ୍ର ୟୁଭା ପାଇବେ, ଟପ୍ ଭେରିଏଣ୍ଟର ଗାଡ଼ି ପାଇବେ। ଏସି ଫେସି, ମ୍ୟୁଜିକ୍ ଫ୍ୟୁଜିକ୍, ବ୍ୟାକ୍ ୱାଇପର, ଆଲୟ ହ୍ୱିଲ୍ ସବୁ ଅପଡେଟ୍ ହିଁ ଅଛି।
ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟର, 67,000 ରନିଂ ଅଛି।
RR ହରିଆ ହେଇଯାଇଛି?
RR 2029 ଡିସେମ୍ବର।
କେତେ ଲକ୍ଷେ ଖଣ୍ଡେ ଗଡ଼ିଛି?
ଆପଣଙ୍କର 84,000 ଗଡ଼ି, 84,000, 84,000 ଜେନୁଇନ୍।
ମାଇଲେଜ୍ 15-16 ଆସିବ?
ମାଇଲେଜ୍ 16-17 ଆପଣଙ୍କ ଆସିବ।
ପାର୍ଟସ୍ ଫାର୍ଟସ୍ ମିଳୁଛି ଟି?
ସବୁ ଆଭେଲେବୁଲ୍ ଅଛି।
କେତେ ରେଟ୍ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 1,40,000 ଅଛି।
1 ଲକ୍ଷ 40।
ଆଜ୍ଞା, ଟପ୍ ଭେରିଏଣ୍ଟର ଅଛି।
ଗାଡ଼ି ବି ଟିକେ ବଡ଼ ରହିବ ନାଇଁ?
ଆଜ୍ଞା, ଆପଣଙ୍କର ଏସି ଫେସି, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି କାମ ଅଛି କିଛି?
କିଛି କାମ ନାହିଁ, ଅରିଜିନାଲ୍ ପେଣ୍ଟ ଆପଣ ଅଛି ସେଟା। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଏ କ୍ୟାସ୍ ନେଲେ କେତେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ?
କ୍ୟାସ୍ ନେଲେ ଗୋଟେ ଘଣ୍ଟା ଭିତରେ ହେଇଯିବ।
ଘଣ୍ଟେ।
ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ଟାୟାର ଫାୟାର ପଡ଼ିବ?
ଟାୟାର ନାହିଁ, ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି, ଆପଣ ଦେଖିପାରିବେ।
MRF ପୁରା ପଡ଼ିଯାଇଛି ନା?
ଆଜ୍ଞା, ଆଲୟ ହ୍ୱିଲ୍ ଅଛି, ଟପ୍ ଭେରିଏଣ୍ଟର ଅଛି ଗାଡ଼ି।
ତା ପାଖରେ ଦେଖିପାରୁଥିବେ ସୁଇଫ୍ଟ ଆମର ସିଲଭର କଲର୍ ଅଛି, ବ୍ରହ୍ମପୁର ଗାଡ଼ି, 9444 ନମ୍ବର ଆମର। ଗାଡ଼ି ଭାଇ କେବେକାର?
ଏଇଟା 2020ର ଅଛି।
20ର ZXI?
ZXI ଅଛି, ଟପ୍ ଭେରିଏଣ୍ଟର ଗାଡ଼ି ଅଛି।
ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରନିଂ ହେଇଛି ତଥାପି?
ରନିଂ ଆପଣଙ୍କର ହେଇଛି 47,000।
କେତେ ରେଟ୍ ରଖିଛନ୍ତି?
ଏଇଟା ଅଛି 5 ଲକ୍ଷ 90।
5.90?
ଆଜ୍ଞା।
ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ଆପଣଙ୍କର 4.5 ଭଳିଆ ହେଇଯିବ।
18-20 ମାଇଲେଜ୍ ଆସିବ?
ଆଜ୍ଞା।
ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ କରୁଛନ୍ତି ସବୁ?
ଆଜ୍ଞା?
ଡେଲିଭରି ଦିନ।
ଡେଲିଭରି ଦିନ?
ଗାଡ଼ିରେ କ'ଣ କ'ଣ ହେଉଛି ସବୁ?
ଗାଡ଼ିରେ ଡେଲିଭରି ଦେଲା ଆପଣଙ୍କର ଯାହା ଯେମିତି ଆପଣଙ୍କର ରିକ୍ୱାରମେଣ୍ଟ କାମ ଯେଉଁ ଥିଲା ବର୍ତ୍ତମାନ ପାଇଁ, ସେଇଟା କମ୍ପ୍ଲିଟ୍ ସରିଲା ପରେ ଡେଲିଭରି ଦିଆଯାଉଛି। ଡେଲିଭରି ଦେଲା ପରେ ଆପଣଙ୍କୁ ଏଇ ପୁରା ଗାଡ଼ି ସର୍ଭିସିଂ, ପଲିସ୍, ଆପଣଙ୍କୁ ଯାହା ଯାହା ସବୁ କୁହାହେଇଥିଲା, ଆପଣଙ୍କର ଯେଉଁ ୱାରେଣ୍ଟି, ଆପଣଙ୍କର ଓନରସିପ୍ ଚେଞ୍ଜ, ଆପଣଙ୍କର ରହିଲା RS, ଆପଣଙ୍କୁ ଯାହା ଯାହା ସବୁ କୁହାହେଇଥିଲା, ସେଇ ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ସବୁ କିଛି ପ୍ରୋଭାଇଡ଼ କରାଯାଉଛି।
ତା ପାଖରେ ଆପଣ ବୋଲେରୋ ନିଓ ଦେଖିପାରୁଥିବେ ଅଛି, OD 32 9 8717। ଗାଡ଼ି N8 ନା କ'ଣ ଅଛି?
ଆପଣଙ୍କର N8 ଅଛି।
N8?
ଆଜ୍ଞା, 2021ର ଅଛି।
21ର, ସିଙ୍ଗିଲ୍ ଓନର୍ ଅଛି?
Single owner.
Running କେତେ ହେଇଛି?
ରନିଂ ଆପଣଙ୍କ ହେଇଛି 57,000।
ରେଟ୍ କେତେ ଅଛି?
ରେଟ୍ ଅଛି 8 ଲକ୍ଷ 50 ହଜାର।
8.5 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ହେଇଯିବ 6 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
6 ଲକ୍ଷ?
ଆଜ୍ଞା।
ଗାଡ଼ି ଲିଫ୍ଟିଂରେ ଭାଇ କ'ଣ କ'ଣ ସବୁ ଚେକ୍ ହେଇକି ଆଉଛି?
ଆଜ୍ଞା?
ଗାଡ଼ି ଲିଫ୍ଟିଂ ହେଲା ବେଳେ କେମିତି କ'ଣ ସବୁ ଚେକ୍ ହେଉଛି?
ଗାଡ଼ି ଆମର ନିଜର ମେକାନିକ୍ ଯାଉଛୁ, ନେଇକି ଯାଉଛୁ। ଟୋଟାଲ୍ ଆମେ ମେକାନିକ୍ ନେଇକି ଗାଡ଼ି ଦେଖିକି ଆଣୁଛୁ। ଗାଡ଼ି ସସ୍ପେନ୍ସନ୍ ଦେଖନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ ପେଣ୍ଟ ଅଛି ନା ନାହିଁ, ଗାଡ଼ି ଆକ୍ସିଡେଣ୍ଟାଲ ଅଛି ନା ନାହିଁ, ବାକି ଆପଣଙ୍କର ତାର ସର୍ଭିସ୍ ହିଷ୍ଟ୍ରି ଆମେ ଦେଖିକି ଗାଡ଼ି ନେଇକି ଆସୁଛୁ।
ଆଉ ଗାଡ଼ି ବି ଆପଣଙ୍କର କହିବେ 21ର ଗାଡ଼ି ଅଛି, ବୋଲେରୋ ନିଅ ଚାହୁଁଛନ୍ତି, ଆସିକି ଭିଜିଟ୍ କରନ୍ତୁ। ଆପଣ 5 ବର୍ଷ ବି ଫାଇନାନ୍ସ ହେବ?
ଆଜ୍ଞା।
ନାଇଁ?
5 ବର୍ଷ ହେଇପାରିବ ନା।
ଦୂର ବାଟ ହାଏଷ୍ଟ କେତେ ଗାଡ଼ି ଯାଇଛି ସିଆ କାର୍ ଚଏସ୍ରୁ?
ସିଆ ଆପଣଙ୍କର ଯାଇଛି, ଆପଣଙ୍କର ଏବେ ଗୋଟେ ସ୍କର୍ପିଓ ଡେଲିଭରି ହେଲା, ବିହାର ଗଲା।
ବିହାର?
ବିହାର ଯାଇଛି, ଛତିଶଗଡ଼ ଯାଇଛି। ଏବେ ବି ଗୋଟେ ଗାଡ଼ି ଆପଣଙ୍କର ଯିବ ଆନ୍ଧ୍ର।
ଆନ୍ଧ୍ର?
ହଁ।
ଆଉ ଓଡ଼ିଶା ବାହାରୁ ଆସି?
ଓଡ଼ିଶା ବାହାରୁ ବି ଆସୁଛି ନଉଛି।
ଏଠି ଭୁବନେଶ୍ୱର ନମ୍ବରରେ 9 ସିଟର ସ୍କର୍ପିଓ ଅଛି, ରୁଫ୍ କ୍ୟାରିୟର ସାଙ୍ଗେ। 16 ନା କେବେ?
2016ର ଅଛି ଆଜ୍ଞା।
1337। ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ ଆପଣଙ୍କର ହେଇଛି 84,000।
Single owner?
Single owner.
Paper ସବୁ ରେଡ଼ି, ଫିଟନେସ୍ ହେରିକା?
ପେପର ଆପଣଙ୍କର ଆ ଦେହରେ ଇନ୍ସୁରାନ୍ସ ନାହିଁ, ଆମେ ନୂଆ ଇନ୍ସୁରାନ୍ସ କରିଦେଉଛୁ। ବାକି ପେପର ଆପଣ ଓନରସିପ୍ ଚେଞ୍ଜ ରହିବ। ବାକି ଗାଡ଼ିରେ ଯାହା ଛୋଟ ମୋଟ ରିକ୍ୱାରମେଣ୍ଟ, କଷ୍ଟମର ରିକ୍ୱାରମେଣ୍ଟ କାମ ସେଇଟା କରିକି ସେଇଟା ଦେବୁ। ଆଉ ବାକି ଯାହା ବି ଅଫର୍ ଆମର ଅଛି, ସେ ଅଫର୍ ତା ଦେହରେ ବି ଇନକ୍ଲୁଡ଼ିଂ ରହିବ।
ରେଟ୍ କେତେ ଅଛି?
ଏଇଟା 6,90,000 ଅଛି।
690?
90।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର 4.5, 5 ଲକ୍ଷ ଭଳିଆ ହେଇଯିବ।
ବଡି ରଷ୍ଟିଂ ହରିକା କୋଉଠି ହେଇନାହିଁ ତ?
ବଡ଼ି ଛୋଟ ମୋଟ ଜାଗାରେ ଟିକେ ରଷ୍ଟିଂ ଯାହା ଥିବ, ସେଠି କଷ୍ଟମର ରିକ୍ୱାରମେଣ୍ଟ କରିକି ଦିଆହେବ।
ଆଉ ଆପଣ ଯଦି ଫାଷ୍ଟ ହାଫ୍ରେ ଆସୁଛନ୍ତି, କ୍ୟାସ୍ ନେଉଛନ୍ତି, ସେକେଣ୍ଡ ହାଫ୍ରେ ଆରାମସେ ନେଇକି ଯାଇପାରିବେ।
ଆଜ୍ଞା, ଆପଣ ଯଦି ଫାଷ୍ଟ ହାଫ୍ରେ କ୍ୟାସ୍ରେ ଆଣୁଛନ୍ତି, ସେକେଣ୍ଡ ହାଫ୍ରେ ଗାଡ଼ି ଆପଣ ନେଇକି ଯିବେ।
ଓନରସିପ୍ ସେଇଦିନ ବି ହେଇଯାଉଛି?
ସେମ୍ ଡେରେ ଓନରସିପ୍।
ସିଚୁଏସନ୍ ଦେଖି।
ସିଚୁଏସନ୍ ଦେଖି।
ତା ପାଖରେ ଆମର ଏପଟ ସାଇଡ଼୍ରେ 7 ସିଟର ବୋଲେରୋ ଅଛି, କେଉଁଝର ନମ୍ବର ଡବଲ।
ଏଇଟା ZLX ଅଛି।
ZLX।
ସବୁଠୁ ଟପ୍ ଭେରିଏଣ୍ଟର ଗାଡ଼ି ଅଛି।
Power plus.
Power plus ଅଛି, ZX power plus ଅଛି ଆପଣଙ୍କର।
କେଉଁ ଇୟର୍ ଅଛି?
ଏଇଟା 2018 ଅଛି।
18। ଓନର କେତେ ଅଛି?
ଓନର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ନା?
ଆଜ୍ଞା।
କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର 57,000।
57,000।
57।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ନେବେ ଲୋକ ଏନେ ଖୁସି ହେଇଯିବେ।
ନେବେ ଲୋକ ଖୁସି ହେବେ, କିଛି ବି କମ୍ପ୍ଲେନ୍ ବି ଆସିବ ନାହିଁ।
କା ମନରେ ଆଶୀର୍ବାଦ ଆସିଲେ ବେପାରଟା ଆଗକୁ ଆଗକୁ ଯିବ।
ସେଥିପାଇଁ ଆପଣ ନୂଆ ଗାଡ଼ିରେ ୱାରେଣ୍ଟି ପାଉଛନ୍ତି, ଆମେ ପୁରୁଣା ଗାଡ଼ିରେ ବି ୱାରେଣ୍ଟି ଦେଉଛୁ। ଆପଣ ଗାଡ଼ି ଡାଉଟ୍ ହିଁ କରିବାର ନାହିଁ। ଆପଣ ୱାରେଣ୍ଟି ଯେଉଁଠି ଆପଣ ହାତରେ ରହୁଛି ନା, ଆପଣ ନୋ ଡାଉଟ୍ରେ ଗାଡ଼ି ହିଁ ନେଇକି ଯାଇପାରିବେ।
18ର ଅଛି ନା? କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କ ଅଛି ଯେ 6,30,000।
6.30?
ଆଜ୍ଞା।
ଆଉ ଇଏ କେତେ, ଦେଢ଼ ଖଣ୍ଡ ଲାଗିବ ଡିପି?
ହଁ, 1.5 ଲକ୍ଷ ଡିପିରେ ହେଇଯିବ ଆଜ୍ଞା।
ଫିଟନେସ୍ ହେରିକା ସବୁ ରେଡ଼ି ଅଛି?
ଫିଟନେସ୍, ଇନ୍ସୁରାନ୍ସ ଯାହା ବି ନଥିବ, ସେଇଟା ଆମେ କମ୍ପ୍ଲିଟ୍ କରେଇକି ଆପଣଙ୍କୁ ଦେବୁ।
ପରମିଟ୍ ଆପଣ ଓନରସିପ୍ ଚେଞ୍ଜ କଲା ପରେ ଆଉ ଥରେ ନୂଆ କରିବେ ଆଉ।
ଆଜ୍ଞା।
ପ୍ରାଇଭେଟ୍ କରିକି ନେଇପାରିବେ?
ହଁ, ପ୍ରାଇଭେଟ୍ କରିଦେବୁ। ତା ଦେହରେ ଇନକ୍ଲୁଡ଼ିଂ ଆମର ସେ ପ୍ରାଇଭେଟ୍ ବି ଆମର ଚାର୍ଜେସ୍ ହିଁ କିଛି ଲାଗିବ ନାହିଁ।
ପ୍ରାଇଭେଟ୍ କରିବେ?
ଆଜ୍ଞା।
ଏ ଟଙ୍କା ତଥାପି 12-13 ହଜାର ଖଣ୍ଡେ ଲାଗିବ EMI?
ଆଜ୍ଞା।
ଯଦି ଆପଣ ନେଉଛନ୍ତି ଲକ୍ଷେ 80, 2 ଲକ୍ଷ ଟଙ୍କା ଦେଇ ନେଉଛନ୍ତି, ତାରି ଭିତରେ ଆପଣ ଆସିବ। ତା ପାଖରେ ଗୋଟେ 9 ସିଟର ବୋଲେରୋ ଅଛି, କଟକ ଗାଡ଼ି, 9533, ବୋଲେରୋ ପ୍ଲସ୍।
ପ୍ଲସ୍।
କେଉଁ ଇୟର୍ ଅଛି?
ଏଇଟା 2019ର ଅଛି ଆଜ୍ଞା।
19ର?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
କେତେ ରେଟ୍ ଅଛି?
ଏଇଟା 8,70,000 ଅଛି।
8.70?
ଆଜ୍ଞା।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଆପଣଙ୍କର ଗଡ଼ିଛି 67,000।
ଏ 2.5 ଲକ୍ଷ ଲାଗିବ ନା କେତେ?
ଆପଣଙ୍କର 2.5 ଲକ୍ଷରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଆସିବ।
9 ସିଟର?
ଆଜ୍ଞା।
ଆସିବ ସେତିକି ନା?
ଆଜ୍ଞା।
9 ସିଟର ଗୋଟିଏ ଅଛି ମାତ୍ର?
ଗୋଟିଏ ଆଜ୍ଞା। 9 ସିଟର ଡିମାଣ୍ଡ ଆଜ୍ଞା ବହୁତ ରହୁଛି, 9 ସିଟର ହିଁ ଆସୁନି ଆଉ।
କ୍ଲଚ୍ ପ୍ଲେଟ୍ ଭଲ ଅଛି?
ଆଜ୍ଞା, କ୍ଲଚ୍ ପ୍ଲେଟ୍ ପ୍ଲେଟ୍ ସବୁ ଆଜ୍ଞା ଭଲ ଅଛି। ଆପଣ ନେଲା ପରେ ଟେଷ୍ଟ ଡ୍ରାଇଭ୍ ନେଇକରି ଦେବେ, ମେକାନିକ୍ ଦେଖି ନେଇପାରିବେ।
ଆଉ ଗ୍ୟାରେଜ ଥୁଆ ହବନି ତ ନେଲେ ଗାଡ଼ି?
ଗ୍ୟାରେଜ ନାହିଁ, ଆପଣ ନେବେ, ଗାଡ଼ି ଚଲେଇବେ।
ଆରେ ବା ଗଛ ତଳେ ଅଛି, ପତ୍ର ଫତ୍ର ପଡ଼ିଛି, ନହେଲେ ଡେଲିଭରି ଦିନ ପୁରା ଚକାଚକ କରାହେଇକି ଦିଆହବ। ଆଉ 9 ସିଟର ବୋଲେରୋ ଗୋଟିଏ ପିସ୍ ଅଛି, ତ ନେବା ପାଇଁ ଚାହୁଁଛନ୍ତି, 19ର ଅଛି ମ୍ୟାନୁଫ୍ୟାକ୍ଚରିଂ।
ଇନ୍ସୁରାନ୍ସ ନାହିଁ, ନୂଆ ଇନ୍ସୁରାନ୍ସ କରି ଆପଣ ଦିଆହେବ।
ସରି, 19 ରେଜିଷ୍ଟ୍ରେସନ୍ ଅଛି।
ଆଜ୍ଞା।
ଇନ୍ସୁରାନ୍ସ ସାଙ୍ଗରେ ଆପଣଙ୍କର ମିଳିବ ଆଉ ଓନରସିପ୍ ସାଙ୍ଗରେ ଇନକ୍ଲୁଡେଡ଼ ରହୁଛି।
ହଉ, ଓନରସିପ୍ ଚାର୍ଜ ଇନକ୍ଲୁଡ଼ିଂ ରହୁଛି ଆପଣଙ୍କର, ୱାରେଣ୍ଟି ଇନକ୍ଲୁଡ଼ିଂ ରହୁଛି, ଆପଣ RAC including ରହୁଛି, ଆପଣଙ୍କର 32 LCD ବି ଇନକ୍ଲୁଡ଼ିଂ ରହୁଛି ତା ଭିତରେ। ଆଉ ଘରେ ପହଞ୍ଚିବା ବି ଫୁଏଲ୍ ବି ଇନକ୍ଲୁଡ଼ିଂ ରହୁଛି।
ଏତେ ଜିନିଷ ରହୁଛି, ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ଇକୋ ଗାଡ଼ି କମର୍ସିଆଲ ଅଛି ଆମର, 5 ସିଟର AC ବାଲା।
2022ର ଇକୋ, 5 ସିଟର AC ଅଛି।
ଏ ଗାଡ଼ି ରନିଂ କେତେ ହେଇଛି?
ରନିଂ ଆମର 47,000 ରନିଂ ହେଇଛି ଆପଣଙ୍କର।
Single owner?
Single owner.
ଗାଡ଼ି ଭଲ ଅଛି?
ଆଜ୍ଞା।
କେତେ ରେଟ୍ ଅଛି?
ଏଇଟା 4 ଲକ୍ଷ 80 ଅଛି। ପାଞ୍ଚଟା ଇକୋ ଆମ ପାଖରେ ଅଛି। ଗୋଟେ 20ର ଇକୋ ଅଛି ଆଉ ଚାରିଟା 22ର ଇକୋ ଅଛି।
4 ବର୍ଷ ଫାଇନାନ୍ସ ହେବ ନା କେତେ?
4 ବର୍ଷ ଫାଇନାନ୍ସ ହେଇଯିବ, 5 ବର୍ଷ ବି ଫାଇନାନ୍ସ ହେଇପାରିବ।
କେତେ ଡିପୋଜିଟ୍ ଦେଲେ କରିଦେବେ?
ଆପଣଙ୍କର 1.5 ଲକ୍ଷ ଡିପି ଲାଗିବ।
1.5 ଲକ୍ଷ?
ଲକ୍ଷେ 30ରୁ 1.5 ଲକ୍ଷ।
କ୍ୟାସ୍ରେ ଭାଇ ପେମେଣ୍ଟ ଅପସନ୍ କ'ଣ କ'ଣ ରହୁଛି?
କ୍ୟାସ୍ରେ ଆପଣ ପେମେଣ୍ଟ ଆପଣ କ୍ୟାସ୍ ଦେଇପାରିବେ, ଆପଣ ଫୋନ୍ପେ, UPI କରିପାରିବେ, ଆପଣ କାର୍ଡ଼ ସ୍ୱାଇପ୍ କରିପାରିବେ।
RTGS?
RTGS, NEFT କରିପାରିବେ।
କାର୍ଡ଼ ସ୍ୱାଇପ୍ରେ ଭାଇ ଚାର୍ଜେସ୍ କଟୁନାହିଁ?
କାର୍ଡ଼ ସ୍ୱାଇପ୍ର ଚାର୍ଜେସ୍ କଟୁଛି, କିନ୍ତୁ ସେଇଟା ଆମେ ବିୟର୍ କରୁଛୁ ଆଜ୍ଞା।
ତା ପାଖରେ ଆମର Hyundai i20 Active white colour ଅଛି। ଡିଜେଲ ଅଛି ନା କ'ଣ?
ଡିଜେଲ ଅଛି।
ହ୍ୱାଇଟ୍ କଲର୍ ଅଛି, SX।
ଡିଜେଲ ଅଛି। ଏଇଟା 2016ର ଅଛି।
Single owner?
Single owner.
i20 ଆକ୍ଟିଭଟା rate କେତେ ଅଛି?
ଏଇଟା ଆପଣଙ୍କର 2016, 2016ର ଅଛି। ଏଇଟା 4,60,000 ଅଛି।
SX optional ନା?
SX optional ଅଛି।
Diesel top model?
Diesel top ଭେରିଏଣ୍ଟର ଅଛି ଆପଣଙ୍କର।
ଇଏ ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 62,000 ଆଜ୍ଞା।
ଆଉ ଆମର କେତେ ଡିପି ଲାଗିବ ଭାଇ ଏଇଟା?
ଆପଣଙ୍କର ଲାଗିଯିବ 1.5 ଲକ୍ଷ ଟଙ୍କା ଡିପି ଲାଗିଯିବ।
1.5 ଲକ୍ଷ ଟଙ୍କା ଲାଗିଯିବ। ହେଇବ 3-4 ବର୍ଷ, 3.5 ବର୍ଷ ପାଖାପାଖି ହବ ଫାଇନାନ୍ସ।
ଆଜ୍ଞା।
ଗାଡ଼ି ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କ ଡିଜେଲ ଅଛି, ଆପଣ 20 ମାଇଲେଜ କମ୍ ନାହିଁ।
ଏସି କମ୍ପ୍ରେସର ଭଲ ଅଛି?
ସବୁ ଅଛି।
ଆସିକି ଚଲାନ୍ତୁ, 5-6 କିଲୋମିଟର ତ ଟେଷ୍ଟ ଡ୍ରାଇଭ୍।
ଆଜ୍ଞା, ଆପଣ 10 କିଲୋମିଟର ଏସ୍ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ। ତାପରେ କଥା ହେବେ ବସିକି, କେମିତି କ'ଣ ହେଇପାରିବ, କ'ଣ ହେବ, କେମିତି ସବୁ ଜିନିଷ ଅନ୍ ଡିଟେଲ୍ ବସିଲେ କଥା ହେବେ। ଫୋନ୍ରେ କହିବେ ଭାଇ ଗାଡ଼ି ଫାଇନାଲ୍ କରନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ଗାଡ଼ିର ବହୁତ ସାରା ଚେକ୍ ପଏଣ୍ଟ ରହୁଛି, ତାକୁ ଚେକ୍ କରିବେ ଜିନିଷ।
ଥରଟା ଆଜ୍ଞା ସିଆ ଚଏସ୍ ଆସନ୍ତୁ, ଆପଣ ଗାଡ଼ିର ଯାହା ବି ଆପଣ ମନରେ ଡାଉଟ୍ ଅଛି, ଆମେ ସାର୍ଟିଫିକେସନ୍ କରିକି ଆପଣଙ୍କୁ ଗାଡ଼ି ଦେବୁ ବୁଝିଲେ କି?
ତାପରେ ଅଲ୍ଟୋ 800 ଅଛି, କମର୍ସିଆଲ ନମ୍ବର, CNG ବାଲା ନା ଖାଲି?
CNG with petrol ଅଛି।
CNG petrol ନା?
ଆଜ୍ଞା।
କୋଉ ଇୟର?
2018ର ଅଛି ଆଜ୍ଞା।
ଓନର?
ଓନର ଅଛି ଆପଣଙ୍କର ସେକେଣ୍ଡ ଓନର ଅଛି।
ଗଡ଼ିଛି କେତେ ଏଇଟା?
ଆପଣଙ୍କର ଗଡ଼ିଛି ଏଇଟା ଆପଣଙ୍କର 67,000।
ମାଇଲେଜ କେତେ ଅଛି ସିଏନଜିରେ?
ସିଏନଜିରେ ଆପଣଙ୍କର 25ରୁ 30 ମାଇଲେଜ ଆସିବ, 30 ମାଇଲେଜ।
କେତେ ରେଟ୍ ଅଛି?
ଏଇଟା ଅଛି 2 ଲକ୍ଷ 90 ଅଛି।
290?
ଆଜ୍ଞା।
18 ନା?
18 ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ଦିଅନ୍ତୁ 70-80 ହଜାର ଦେଲେ ଫଣ୍ଡିଂ ହେଇଯିବ ଆପଣଙ୍କର।
ଫିଟନେସ୍ ହେରିକା ସବୁ ରେଡ଼ି?
ସବୁ ଅପଡ଼େଟ୍ ଅଛି। ଯାହା ବି ନଥିବ ଆମେ ସେଟା କରେଇକି ଦେବୁ ଆପଣଙ୍କୁ।
ତା ସାଙ୍ଗେ ପାସେଞ୍ଜର ଗାଡ଼ି ସାଙ୍ଗରେ ଆପଣଙ୍କର ଦରକାର ବି କମର୍ସିଆଲ ଗାଡ଼ି ଅଛି। ଏଠି ଭୁବନେଶ୍ୱର ନମ୍ବର ମହିନ୍ଦ୍ରାର ଦେଖିପାରୁଥିବେ, ସୁପ୍ରୋ ଆପଣଙ୍କର ଅଛି। ଇଏ 18
2016ର ଅଛି ଆଜ୍ଞା ଏଇଟା।
16ର?
ହଁ।
ରେଟ୍ କେତେ ଅଛି?
ଏଇଟା 2,90,000 ଅଛି।
କେତେ ସିଟର?
ଏଇଟା ଫାଇନାନ୍ସ ହେଇପାରିବନି, ଆପଣ କ୍ୟାସ୍ରେ ହିଁ ଏଇଟା ହେଇପାରିବ।
290?
290 ଅଛି ଆଜ୍ଞା।
କେତେ ସିଟର ଅଛି ଏଇଟା?
ଏଇଟା 10 ସିଟର ଅଛି ଆପଣଙ୍କୁ।
10 ସିଟର ନା? ଡିଜେଲ?
ଡିଜେଲ ଅଛି।
ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କୁ 20-22 ମାଇଲେଜ ଆସିବ।
20-22 ଆସିବ ନା?
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଭଲ ଅଛି। ଆପଣ ନେଲା ପରେ ବର୍ତ୍ତମାନ ପାଇଁ କିଛି ଯଦି ଆପଣ ରିକ୍ୱାରମେଣ୍ଟ କାମ ଥିବ, ତାହେଲେ ସେଟା କରିକି ଦିଆହେବ ଆପଣଙ୍କୁ।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବ ନା, ଏଇଟା କ୍ୟାସ୍ରେ ହେବ। 2016ର ଗାଡ଼ି ଅଛି।
ଏସି ନା ନନ୍ ଏସି ବାଲା?
ନନ୍ ଏସି ଆଜ୍ଞା ଅଛି।
ନନ୍ ଏସି ନା?
ଆଜ୍ଞା।
ଆଉ ନେଇକି ଆପଣ ଇନକମ୍ ବି କରିପାରିବେ ଆରାମସେ।
ଆଜ୍ଞା।
10 ସିଟର।
ଆପଣ ଚାହିଁବେ ଯଦି ଗୋଟେ ପିକନିକ୍ ସିଜନରେ ଲଗେଇ ପାରିବେ, ବାହାଘରିଆ ଲଗେଇ ପାରିବେ, ଆପଣଙ୍କର ସ୍କୁଲରେ ଲଗେଇ ପାରିବେ।
ସବୁଆଡ଼େ ହେବ। ଅଲରେଡ଼ି ଆମର କହିବା ଗାଡ଼ି ଅଛି। କେବେ କୋଉ ଇୟର ଥିଲା ଭାଇ?
2016ର ଅଛି ଏଇଟା।
16ର ନା?
ଫାଷ୍ଟ ଓନର ଗାଡ଼ି ଅଛି।
ହଁ, ଟଙ୍କା ମାସକୁ 20-25 ହଜାର ଆରାମସେ ମାନେ ଷ୍ଟାର୍ଟିଂ।
ଇନକମ୍ କରିପାରିବେ। ଆଜ୍ଞା।
ତାପରେ ଆପଣ ଡିପେଣ୍ଡ କରୁଛି ଆପଣ କେତେ ପରିଶ୍ରମ କରୁଛନ୍ତି। ସାଇଡ଼୍ରେ ଆପଣ ଇକୋ ଏଇଠୁ ଷ୍ଟାର୍ଟ।
ଆଉ ଗୋଟେ ଦେଖୁଛନ୍ତି ସେଇ ଟ୍ୟାକ୍ସି ନମ୍ବର, 2022ର ଇକୋ।
22ର ନା?
ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର।
ଏ ଗାଡ଼ି କେତେ ରନିଂ ହେଇଛି?
ଆପଣଙ୍କର 52,000 ରନିଂ ହେଇଛି।
52,000?
52,000।
ରେଟ୍ କେତେ ଅଛି?
ରେଟ୍ ଆପଣ ସେଇ 4,80,000 ଅଛି।
480?
480।
ଇଏ ବି ଡିପି ସେଇ ଲକ୍ଷେ
ହଁ, ଲକ୍ଷେ 30 ଭଳିଆ ଦେଲେ ହେଇଯିବ ଆପଣ।
ଏସି ବାଲା?
5 ସିଟର ଏସି।
ଆଉ 7 ସିଟର ଏକ୍ସଟେଣ୍ଡ କରିକି ବି ଇଏ କରିପାରିବେ।
କରିପାରିବେ।
କିନ୍ତୁ ରେଜିଷ୍ଟର କରିକି କରନ୍ତୁ, ଭଲ ହେବ। ଆପଣଙ୍କ ପାଇଁକା। ମାଇଲେଜ କେତେ, 18-20 ଆସୁଛି?
ମାଇଲେଜ 18-20 ଆସିବ।
18-20 ଆସିବ।
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି ଆପଣଙ୍କର ଇକୋ ଅଛି, କିନ୍ତୁ ଏଇଟା
ପ୍ରାଇଭେଟ୍ ନମ୍ବର ଅଛି। ଆପଣ ଗୋଟେ ଭିଆଇ ଭଲ ନମ୍ବର ପାଇବେ, 98000089, 9800।
ଗାଡ଼ି ଆମର କୋଉ?
2022ରେ ଅଛି, ସେ ଫାଷ୍ଟ ଓନର ଅଛି। ଆପଣଙ୍କର 42,000 କିଲୋମିଟର ଚାଲିଛି। ସେଇ 4,80,000 ଅଛି।
ଇଏ 4 ଲକ୍ଷ ଅଛି।
ଆଜ୍ଞା। ଆସିଲେ ଆଉ କିଛି ଭଲ ନେଗୋସିଏସନ୍ ହେଇପାରିବ। ତା ସହିତ ସବୁ ଯାକ ଅଫର୍ ଆପଣ ନେଇକି ଯାଇପାରିବେ।
ଗାଡ଼ି ସାଙ୍ଗରେ?
ଗାଡ଼ି ସାଥିରେ।
ଭୁବନେଶ୍ୱର ନମ୍ବର ଆଉ ଗୋଟେ ଅଛି, 3227। ଇଏ କେବେ?
ଏଇଟା ସେଇ 2022ର, ଏଇଟା ପ୍ରାଇଭେଟ୍ ନମ୍ବର ଅଛି।
ରେଟ୍ ସେମ୍?
ସେଇ ସେମ୍ ରେଟ୍ ଅଛି, 4,80,000 ଅଛି।
ଏଇଟା ବି ସେମ୍?
ଏଇଟା 2020ରେ ଅଛି।
20ର।
ଏଇଟା 7 ସିଟର ଅଛି। ଆପଣଙ୍କର ୱିଥ୍ LPG ଅଛି।
LPG?
ଆଜ୍ଞା, ପେଟ୍ରୋଲ ୱିଥ୍ LPG। ଏଇଟା 4,50,000 ଅଛି।
4.50?
ଆଜ୍ଞା।
ଆଉ ଇଏ ଆପଣଙ୍କ ବି 5 ବର୍ଷ ଆରାମସେ ଫାଇନାନ୍ସ ହେବ।
ଆଜ୍ଞା।
LPG fitting ଭଲ ଅଛି?
LPG fitting ଭଲ ଅଛି।
ଆରେ, ଅଲ୍ଟୋ 800, ରାଉରକେଲା ନମ୍ବର, ଗାଡ଼ି କେବେକାର?
2020ରେ ଅଛି ଆଜ୍ଞା।
20ର?
ଆଜ୍ଞା।
ଗାଡ଼ି ଓନର କେତେ ଅଛି?
ଓନର ଫାଷ୍ଟ ଓନର ଅଛି।
ରେଟ୍?
ରେଟ୍ ଅଛି 3,30,000 ଅଛି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ଅଛି।
3.30। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ଆପଣ ଦିଅନ୍ତୁ 80-90 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଦେଖନ୍ତୁ, ବାରମ୍ବାର ମୁଁ ସବୁ ଭିଡ଼ିଓରେ ବି କହେ, ଆମ କଥାରେ ପଡ଼ିକି ଆମ କାମ ହେଉଛି ଆମ ସୋରୁମ୍ରେ ଯାଇ ଗାଡ଼ି ଦେଖିବା, କେଉଁ କେଉଁ କଲେକ୍ସନ୍ ଅଛି, ଆସିକି ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ସମୟ ନିଅନ୍ତୁ, ଆଉ ଗୋଟେ କଥା ହେଉଛି, ୟୁଜ୍ଡ ଗାଡ଼ି ଦେଖନ୍ତୁ, ଆପଣ ପ୍ରାଇସିଂ ଯେମିତି ଆପଣ ରହୁଛି, ତାପରେ ନେଗୋସିଏସନ୍ ରହୁଛି, ବହୁତ ସାରା ଫ୍ୟାକ୍ଟର ରହୁଛି, ଯେଉଁଟାକି ସବୁ ଜିନିଷଟା ଭିଡ଼ିଓରେ କଭର୍ କରିହେଉନି। ସମୟ ନେଇକି ଆସନ୍ତୁ, କଥା ହୁଅନ୍ତୁ। ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି। ଏକ୍ସଚେଞ୍ଜ କରିକି ଆପଣ ଯଦି ଚାହୁଁଛନ୍ତି କ୍ୟାସ୍ ଡାଇରେକ୍ଟ ସେଲ୍ କରିବା ପାଇଁ ବି, ସେମିତି ସେଲ୍ କରିକି କ୍ୟାସ୍ ବି ନେଇପାରିବେ।
ନେଇପାରିବେ।
କିନ୍ତୁ ଓନର୍ ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର। ସମୟ ନିଅନ୍ତୁ, ତରତର ହେବା ଦେବା ଦରକାର ନାହିଁ। ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ।
2018 ଅଛି i20।
Jharsuguda registration ଅଛି।
ଝାରସୁଗୁଡ଼ା।
ପେଟ୍ରୋଲ?
ପେଟ୍ରୋଲ।
ଗାଡ଼ି ଆମର କେଉଁ ଇୟର? 18?
2018।
Single owner?
Single owner ଅଛି। 5,50,000 ଅଛି।
5.5 ନା?
5.5।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 56,000 ଗଡ଼ିଛି।
ଇଏ ଆମର ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣଙ୍କର 3.5 ଲକ୍ଷ ଭଳିଆ ହେଇଯିବ ଫଣ୍ଡିଂ। ଆପଣ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଟଙ୍କା 3,500 4,000 ହେବନି ସର୍ଭିସିଂ?
ଆଜ୍ଞା?
3,500 4,000 ସର୍ଭିସିଂ ହେଇଯିବନି? ଅଏଲ୍ ହେରିକା ଚେଞ୍ଜ?
ଆରାମସେ 3,500 4,000 ଟଙ୍କା ସର୍ଭିସିଂ ହେଇଯିବ।
ହେଇଯିବ ନା?
ଆଜ୍ଞା।
ତା ପାଖରେ ବଜେଟ୍ରେ ଆପଣ ଦରକାର 7 ସିଟର୍, କିନ୍ତୁ ଦେଶୀ ବ୍ରାଣ୍ଡର ଗାଡ଼ି ଦରକାର।
ମହିନ୍ଦ୍ରା ବ୍ରାଣ୍ଡ।
ବଡ଼ ଗାଡ଼ି ଦରକାର।
ହଁ।
ଭୁବନେଶ୍ୱର ଗାଡ଼ି 37 33 ଅଛି। କ'ଣ ଜାଇଲୋ ନା?
ଜାଇଲୋ ଅଛି।
ଜାଇଲୋ ଅଛି ନା?
ଆଜ୍ଞା।
ଗାଡ଼ି କେବେକାର?
ଗାଡ଼ି 2012 ଅଛି।
12, ଓଡି ନମ୍ବର ନା?
ଓଡି ନମ୍ବର ଅଛି।
ଓନର?
ଓନର ସେକେଣ୍ଡ ଓନର ଅଛି।
ରେଟ୍ କେତେ ଅଛି?
ଏଇଟା ଅଛି 2,80,000 ଅଛି।
ଫାଇନାନ୍ସ ହେବ?
ଫାଇନାନ୍ସ ଆଜ୍ଞା ହେଇପାରିବ ନାହିଁ।
କ୍ୟାସ୍ ନେବେ?
କ୍ୟାସ୍ରେ ନେଇପାରିବେ।
ତାହେଲେ ଫାଇନାଲ୍ କରିଦେଉନାହାନ୍ତି 7 ସିଟରଟା।
ଫାଇନାଲ୍ କଷ୍ଟମର ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗୋଟେ ଭଲ ପ୍ରାଇସ୍ରେ ଫାଇନାଲ୍ କରିଦେବା।
ବ୍ୟାଟେରୀ ଏରିଆ ଭଲ ଅଛି?
ସବୁ ଭଲ ଅଛି।
ଆଉ ଇନ୍ସୁରାନ୍ସ ବି କରେଇକି ଦେବେ?
ସବୁ ଇନ୍ସୁରାନ୍ସ, ଓନରସିପ୍ ଚେଞ୍ଜ ସବୁ କରିକି ଆପଣ ଦେବୁ।
ତା ପାଖରେ ଆପଣ ଦେଖିପାରୁଥିବେ, ଆପଣଙ୍କର ମହିନ୍ଦ୍ରା ବୋଲେରୋ ପିକଅପ୍ ଅଛି।
ମହିନ୍ଦ୍ରା ବୋଲେରୋ ଡିମାଣ୍ଡିଂ ଗାଡ଼ି ଏଇଟା ହେଲା, 1.7 ଗାଡ଼ି।
Extra long.
Extra long ଅଛି ଆପଣଙ୍କର। 2021ରେ ଅଛି ଏଇଟା ଆପଣଙ୍କର।
21ର। ଓନର କେତେ ଅଛି?
ଓନର ଫାଷ୍ଟ ଓନର ଗାଡ଼ି ଅଛି। 64,000 କିଲୋମିଟର ଜେନୁଇନ୍ ରନିଂ ହେଇଛି। ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆମେ ଇନ୍ସୁରାନ୍ସ ଫାଷ୍ଟ ଅଛି, ଇନ୍ସୁରାନ୍ସ କରିଦେବୁ। ଟାୟାର ଗୋଟେ ନୂଆ ଟାୟାର ଗୋଟେ ପକେଇଦେବୁ। ଆପଣଙ୍କର ରହିଲା ଆଉ ଯାହା ବି କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଥିବ କାମ, ସେଟା କରେଇକି ସେଟା ଦେବୁ। ବର୍ତ୍ତମାନ ପାଇଁ ଓନରସିପ୍ ଚେଞ୍ଜ ଆମର ବି ରହିବ।
ରେଟ୍ କେତେ ଅଛି?
ଅଛି 5 ଲକ୍ଷ 85, ସରି, 7,85,000 ଅଛି।
7.85?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ, 1.5ରୁ 2 ଭିତରେ।
ପ୍ରାୟ 4 ବର୍ଷ ହେବ ଆଉ।
ଆଜ୍ଞା।
ଗାଡ଼ି ଆମର ପେପର ସବୁ ରେଡ଼ି ଅଛି?
ପେପର ସବୁ ଓକେ ଅଛି। କେବଳ ଇନ୍ସୁରାନ୍ସ କରିକି ଆପଣ ନୂଆ ଇନ୍ସୁରାନ୍ସ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆହେବ।
ଏକ୍ସପ୍ରେସୋଟା କ'ଣ ଅଛି ନା ନାଇଁ?
ହଁ।
ତାପରେ ଏକ୍ସପ୍ରେସୋ ବ୍ଲୁ କଲର୍ ଅଛି।
2020ରେ ଅଛି।
VXI?
VXI ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 4,40,000 ଅଛି।
4.40?
ଆଜ୍ଞା।
ଆଉ ଆମର କହିବା କେତେ ଫଣ୍ଡିଂ ହେବ?
ଏଇଟା ଆପଣଙ୍କର 3 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ।
ରନିଂ କେତେ?
2.5ରୁ 3। ରନିଂ ଆପଣଙ୍କର 47,000 ରନିଂ ହେଇଛି।
ଲକ୍ଷ ଟଙ୍କା ଦେଲେ ବି ହେବ?
ଆଜ୍ଞା।
ଆଉ ସିଆ କାର ଚଏସ୍ରେ ଆଗକୁ କେଉଁ ଗାଡ଼ି ଦେଖିବା ପାଇଁ ମିଳିବ?
ସିଆ କାର ଚଏସ୍ରେ ଆପଣଙ୍କୁ ଆମର ଆସୁଛି ହେରି ଇନୋଭା ଆସିବ ହେରି। ଆପଣଙ୍କର ଗୋଟେ ଏଇ ଦିନେ 2 ଦିନ ଭିତରେ ଗୋଟେ ଆସୁଛି, ହ୍ୱାଇଟ୍ କଲର୍ର ଲକ୍ଜରିୟସ୍ BMW ଗୋଟେ ଗାଡ଼ି ଆସୁଛି। 2-3 ଦିନ ଭିତରେ ଆପଣ ଦେଖିବାକୁ ମିଳିବ। ଆମର ସିଆ କାର ଚଏସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରିବେ ଯଦି ନୂଆ ଷ୍ଟକ୍ କିଛି ଆସିଲେ।
ଆଉ ଆମର ଲୋକେସନ୍ କହିଦିଅନ୍ତୁ ଭାଇ।
ଲୋକେସନ୍ ଆପଣଙ୍କର ରହିବ ବର୍ତ୍ତମାନ ପାଇଁ, ଯଦି ସାଇ ମନ୍ଦିରରୁ ଆପଣ ଆସୁଛନ୍ତି ବାଇପାସ୍ରେ, ପୁରୀ ବାଇପାସ୍ରେ, ତାହେଲେ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକ ପୂର୍ବରୁ ଜଷ୍ଟ 200-300 ମିଟର ପୂର୍ବରୁ ଲେଫ୍ଟ ସାଇଡ଼୍ରେ ସିଆ କାର ଚଏସ୍ ଆସିବ। ଗୁଗଲରେ ମାରି ଆପଣ ଦେଖିପାରିବେ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦେଇ ସେ ନମ୍ବର ବି କଣ୍ଟାକ୍ଟ କରି ଆସିପାରିବେ। ଆଉ ଯଦି ଆପଣ ହାଇଟେକ୍ରୁ ଆସୁଛନ୍ତି, ପାଣ୍ଡରା ଛକ, ପାଣ୍ଡରା ଛକର ରଙ୍ଗ ସାଇଡ଼୍ରେ ଆସିବେ। ରଙ୍ଗ ସାଇଡ଼୍ରେ ଆସିଲା ବେଳକୁ 500 ମିଟର ଆସିଲା ପରେ ସିଆ କାର ଚଏସ୍ ଆପଣ ପାଇପାରିବେ।
ଆଉ ଗୋଟେ କଥା, ଯେଉଁ ଗାଡ଼ି ପାଇଁ ଆସୁଛି ତାକୁ ଫୋନ୍ କରି ପଚାରି ଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍
ଅଛି କି ନାହିଁ। ଆମର ୟୁଟ୍ୟୁବରେ ପଡ଼ୁଛି, ଫେସବୁକ୍ରେ ପଡ଼ୁଛି, ଓଏଲ୍ଏକ୍ସ ପଡ଼ୁଛି, ଇନଷ୍ଟାଗ୍ରାମ ପଡ଼ୁଛି। ଗାଡ଼ି ଆପଣ ଆଜି ଦେଖିଥିବେ, କାଲି ମେ ବି ଗାଡ଼ି ନଥାଇପାରେ। ସେଥିପାଇଁ ଆପଣ ଆସିବା ପୂର୍ବରୁ ୱାନ୍ସ ଗୋଟେ କଲ୍ କରିକି ଆସନ୍ତୁ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଆମର ଆଉ ଗୋଟେ ବି ଗାଡ଼ି ରହିଯାଇଛି, ହୁଣ୍ଡାଇ କ୍ରେଟା ଅଛି, କୋରାପୁଟ ଜୟପୁର ନମ୍ବର 6849 ଅଛି।
2021ରେ ଗାଡ଼ି ଅଛି, ଡିଜେଲ୍ ଅଛି, ଏସ୍ ମଡ଼େଲ୍ ଅଛି।
BS6 diesel ନା?
ଆଜ୍ଞା।
ୟୁରିଆ ପଡ଼ୁଛି ଏଥିରେ?
ୟୁରିଆ ନାହିଁ।
ୟୁରିଆ ପଡ଼ୁନି ନା? ଗାଡ଼ି ରନିଂ କେତେ ହେଇଛି?
ରନିଂ ଆପଣଙ୍କର ହେଇଛି ସେଇ ଆପଣଙ୍କର 48,000 ରନିଂ ହେଇଛି।
48,000।
ଆଜ୍ଞା।
କେତେ ରେଟ୍ ଅଛି?
ରେଟ୍ ଆପଣଙ୍କ ଅଛି 9,50,000।
9.5 ଲକ୍ଷ।
ଆଜ୍ଞା।
ନୂଆ କେତେ ପଡ଼ୁଛି କି ଭାଇ ଏଇଟା?
ନୂଆ ଆପଣଙ୍କର ଆସୁଛି ହେରି 15 ଲକ୍ଷ ଭଳିଆ, 14 ଲକ୍ଷ 15 ଲକ୍ଷ ଭଳିଆ ଆସୁଛି ହେରି।
14-15 ଲକ୍ଷ।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 2 ଲକ୍ଷ ଦିଅନ୍ତୁ, ଡାଉନ୍ ପେମେଣ୍ଟ ଦିଅନ୍ତୁ।
ହେଇଯିବ?
ଆଜ୍ଞା।
4-5
7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ। 6 ଲକ୍ଷ 7 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଆପଣଙ୍କର କହିବେ ଆହୁରି ନୂଆ ନୂଆ ଗାଡ଼ି ଆଗକୁ ଆସିବ, ଏକ୍ସଚେଞ୍ଜ ଫ୍ୟାସିଲିଟି ନେଇ ସବୁ ରହୁଛି। ଆପଣଙ୍କୁ 32 ଇଞ୍ଚର LED TV ନା LCD?
ଆପଣଙ୍କର 32 ଇଞ୍ଚର LED ରହିବ, ଟିଭି ରହିବ ଆପଣଙ୍କର। ଏକରେ ଆପଣଙ୍କର ରହିବ ରେଜିଷ୍ଟ୍ରେସନ୍ ଫ୍ରି ରହିବ, ଦୁଇରେ ଆପଣଙ୍କର ୱାରେଣ୍ଟି ରହିବ, 1 ଇୟର୍ ୱାରେଣ୍ଟି ରହିବ ଇଞ୍ଜିନ୍ ଆଉ ଗିୟର ବକ୍ସରେ। ତିନିରେ ରହିବ RSA, road side assistance। ଆପଣଙ୍କର ଏନି ଗାଡ଼ି ନେଉଛନ୍ତି, ଏନି ପ୍ରୋବ୍ଲେମ୍ ଆପଣ ରୋଡ଼ରେ ହେଲା, ଆପଣ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବେ, ଆପଣଙ୍କୁ କମ୍ପାନୀ ଆପଣ ସର୍ଭିସ୍ ଦେବ। ଫୋର୍ଥର ଆପଣ ରହିବ ଘରେ ପହଞ୍ଚିବା ଯାଏଁ ଯେତିକି ଫୁଏଲ୍ ଲାଗିବ, ଆପଣ 200 କିଲୋମିଟର ହୁଅନ୍ତୁ, 500 କିଲୋମିଟର, ଯେତିକି ଫୁଏଲ୍ ଲାଗିବ ପହଞ୍ଚିବା ପାଇଁ ଫୁଏଲ୍ ଲାଗିବ। ବାକି ରହିଲା ଆପଣଙ୍କର 32 ଇଞ୍ଚର ଗୋଟେ LCD ରହିବ, ଫ୍ରି ରହିବ।
ଭିଜିଟ୍ କରନ୍ତୁ, ଏତେ ସାରା ଅଫର୍ ବି ରହୁଛି, ଅଫର୍ ବି ଚେଞ୍ଜ ହେବାର ସମ୍ଭାବନା ରହୁଛି ପ୍ରତି ମାସରେ। ସେଇ ହିସାବରେ ଆପଣ ଆସିକି ଦେଖିପାରିବେ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ସେ ପତ ଲିଖୁ ଭାଇ, ମୁଁ ରହିଲୁ ସିଆ କାର ଚଏସ୍ରୁ ଆପଣ।
ଜୟ ଜଗନ୍ନାଥ।
ନମସ୍କାର।